7 ଅପ୍ରିଲ 2026, ମଙ୍ଗଳବାର। ଦିନ ଷ୍ଟାର୍ଟ ହେଉଛି ଗୋଟେ ଥଣ୍ଡା ଥଣ୍ଡା ଲସିରୁ। ଲସି ପିଇ ବାହାରି ଯାଇଛୁ କାକଟପୁର। କାକଟପୁରରେ ଆଜି ହେଉଛି ମଙ୍ଗଳା ମାଙ୍କର ଝାମୁ ଯାତ୍ରା। ଧୀରେ ଧୀରେ ଯାଇକି ପହଞ୍ଚିଗଲୁ ମା ମଙ୍ଗଳାଙ୍କ ପାଖରେ। ଦେଖିଲୁ ଲୋକ ବହୁତ ଜାମ୍ ହେଇଛି, ବହୁତ ଗହଳି ହେଇଛି। ତା ଭିତରେ ପଶିଲା ଭିତରେ ଖରାରେ ନଣ୍ଡା ଯେହେତୁ ହେଇଯାଇଛି, ଖରାରେ ବହୁତ ମାନେ ଖରାଟା ବହୁତ କାଟୁଥିଲା ମୁଣ୍ଡକୁ। ସେଥିପାଇଁ ମୁଁ ଭାବିଲି ଗୋଟେ ଟୋପି କିଣିଦେବା ଯତର। ଟୋପିଟା ଗୋଟେ କିଣିଦେଲି। ଟୋପିଟା କିଣିଦେଇକି ଦେଖ କେମିତି ଲାଗୁଛି ଟୋପିଟା, ବଢ଼ିଆ ଲାଗୁଛି। ତ ଆମେ ବୁଲିଲୁ, ବହୁତ ଲୋକ ହୋଇଥାନ୍ତି, ଗହଳି ବହୁତ। ମାଆଙ୍କର ଏତେ ଶ୍ରଦ୍ଧା ପ୍ରେମ, ମାଆଙ୍କ ଝାମୁ ଦେଖିବା ପାଇଁକା ହଜାର ହଜାର ଲୋକର ଗହଳି, ବହୁତ ଗହଳି ହେଇଛି ଏ ଜାଗାରେ। ଦେଖନ୍ତୁ, ବହୁତ ଗହଳି। ବହୁତ ଜାଗାରେ ଏଠି ପଣା ବହୁତ ଲୋକ ଦେଉଛନ୍ତି, ବହୁତ ଲୋକ ପଣା ଦେଉଛନ୍ତି। ପଣାର ଏଠି ଅଭାବ ନାହିଁ। ତୁମେ କାକଟପୁର ଆସିବ, ବାଟ ସାରା, ବାଟ ସାରା, ନୂଆ ହାଟରୁ ବାଟ ସାରା ଟୋଟାଲ ଖାଲି ପଣା ପଣା।
ମାନେ ପାଦେ ଛାଡ଼ି ପାଦେ ଖାଲି ପାଣି ସରବତ ଦେଉଛନ୍ତି। ଯେଉଁ କ'ଣ ଏଇଟା, କୋଉ ପାଣି?
ପଣା ନା ଆମର।
ପଣା ଦେଉଛନ୍ତି। କେଜିଆ ପିଇବ?
ଓଡ଼ିଆରେ ପଣା, ତୁ କ'ଣ କହୁଛୁ?
ଦେଖୁଛି କେତେ ଜାଗାରେ କେତେ ଜାଗାରେ ପଣା ହେଇଛି। ଏଠି ଲାଇନ୍ ଲାଗିଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ସମସ୍ତେ ଆସନ୍ତି, ପିଇଦିଅ, ପିଇଦିଅ, ପିଇଦିଅ।
ଚ୍ୟାଲେଞ୍ଜ ନେଇଛୁ ଆଜି, ଆଜି ଆମେ କମ୍ପ୍ଲିଟ୍ କରିବୁ।
ଏଠି ଗୋଟେ ଦେଖିଲ, ଏଠି ଗୋଟେ ଦେଖିଲ ପାଣି।
ପାଣି ନୁହେଁ।
ସରି, ଯେଉଁ ପଣା। ପୁଣି ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ନା, ମୁଁ ଲଗେଇନି ହେବା। ଆଉ ଗୋଟେ ଆଗକୁ ଯିବା।
ଆସିଛି ଆମ ସହିତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବୁ।
ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବ। ପଣା ପିଇବ। ଏଠି ଗୋଟେ ପଣା, ୟୁଥ୍ ରେଡ୍ କ୍ରସ୍ ପ୍ଲସ୍ ପଣା। ଏଠି ଗୋଟେ ପଣା ଦିଆ।
ଇଏ ଖାଲି ଆମ ଓଡ଼ିଶାର।
କେତେ ଜାଗାରେ ପଣା ଖାଲି ଦେଖ। ଏଠି ଗୋଟେ ଜଳଛତ୍ର, ପୁଣି ଆଉ ଆଗକୁ ଅଛି।
କେବେ ତ ଲୋକ ଦେଖିନଥିବ।
ନା।
ଦେଖନ୍ତୁ। ଦେଖି ଦେଇଥିଲି ହାତୀ ଲୋକଙ୍କ ଘରେ ଏଟା ହାତୀ।
ଦେଖ, ଆଉ ଗୋଟେ ପଣା। ସବୁଆଡ଼େ ପଣା, ପଣାର ଅଭାବ ନାହିଁ। ଆଡ଼େ ଧୂଆଁ ପାଣି ଛିଞ୍ଚନ୍ତି ଭାଇ। ଆରେ ଭାଇ, ଆମ ଗୋଟେ ମାରିଦିଅ, ଆମ ଗୋଟେ ମାରିଦିଅ। ଆହା ଭାଇ, ଭାଇ, ଆମକୁ ଗାଧେଇ ଦେବେ ବୋଧେ ଆଜି। ନାଇଁ, କିଛି ହବନି। ମୁଁ ଭାବିଲି ଛାଇ ହେଇଥିବ ବୋଲି। ଏପଟେ ତ ନଈ। ଇଏ ଛୋଟି ଗଙ୍ଗା, ଛୋଟି ଗଙ୍ଗା देख लो ଭାଇ। ଦେଖ, ଗଙ୍ଗାଠାରୁ 100 ବର୍ଷ ବଡ଼ ପ୍ରାଚୀନ ନଦୀ ଇଏ।
ହଉ ହଉ, ଆଉ ଜଣେ ବି ଆସିଛି ନା।
କ'ଣ?
ହଁ।
ମୋ ଫୋନ ଭିଡ଼ିଓ ଯାହା କରୁଛୁ। ହଁ, ହଉ ରହ।
ଭିତରକୁ ପଳେଇଥାନ୍ତେ ନା।